ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାବେଳେ ଇଚ୍ଛା ହେଲା ପକୁଡ଼ି ଖାଇବା ପାଇଁ, ତ ଦେଖିଲି ବର୍ଷା ପାଗ ହେଇଛି, ତ ପକୁଡ଼ି ଖାଇବା ପାଇଁ ପିଆଜ ଲଙ୍କା ସବୁ ଦେଇକି କାଟି କୁଟିକି ସଜାଡ଼ି ଦେଲି। ବେସନ ଦେଇକି ତାକୁ ଗୋଳେଇ ଘାଣ୍ଟି ଦେଲି। ପୁଣି ତାକୁ ତେଲ ଗରେଇ ବସେଇକି ଗରମ କରିଦେଲି। ଏବେ ଚାଲନ୍ତୁ ତାକୁ ସବୁ ଚକଡ଼ା ଚକଡ଼ି କରି ମିଶାଇ ଦେବା, ପାଣି ଦେଇଦେବା ଟିକେ। ତାକୁ ପୁଣି ସବୁ ଗୋଳେଇ ଘାଣ୍ଟିକି ମିଶାଇ ଦେଲି। ଏବେ ଦେଖନ୍ତୁ ରେଡ଼ି ହେଇଗଲା। ଏବେ ତେଲ କରେଇରେ ଛାଣିବା ପାଇଁ ମଧ୍ୟ ତାଙ୍କୁ ରେଡ଼ି ହେଇଗଲା। ତେଲକୁ ଗରମ କରିଦେଲି, ଗରମ ଗରମ ପକୋଡ଼ି ଛାଣିଦେଲି। ଦେଖନ୍ତୁ, ବଢ଼ିଆ ପକୋଡ଼ି ଛାଣିଦେଲି।
କୋଉଠି ଆଣିକି କ୍ଷୀର ପିଆଇଦେଲା।
ଯେଉଁମାନେ ସନ୍ଧ୍ୟାବେଳେ ଆଜି କ'ଣ କ'ଣ ଖାଇଛ, ମୋତେ କମେଣ୍ଟ କରିକି କହିବେ। ଏବେ ଦେଖନ୍ତୁ, ପକୋଡ଼ି ଛାଣିବାକୁ ବସେଇ ଦେଇଛି। ଏପଟେ ଦେଖନ୍ତୁ, ଅଣ୍ଡାକୁ ଆଳୁ ସିଝା ହେଇଛି ତରକାରୀ ପାଇଁ ରାତି ପାଇଁ। ଏବେ ଦେଖନ୍ତୁ, ଗରମା ଗରମ ପକୋଡ଼ି।